ବାମନ ପୁରାଣ ଅନୁସାରେ ପକ୍ଷୀଗଣ ମଧ୍ୟେ ଶ୍ରେଷ୍ଠ ଗରୁଡ଼ ଯେସନ, ଆୟୁଧଙ୍କ ମଧ୍ୟେ ତେହେ ଶ୍ରେଷ୍ଠ ସୁଦର୍ଶନ। ରହସ୍ୟପୂର୍ଣ୍ଣ ଦେବତା ଭାବରେ ପ୍ରଭୁ ଜଗନ୍ନାଥଙ୍କ ପରି ତାଙ୍କ ଆୟୁଧ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି, ସ୍ଥିତି, ଆକୃତି, କୃତି ଏବଂ କୀର୍ତ୍ତି ମଧ୍ୟ ରହସ୍ୟରେ ପରିପୂର୍ଣ୍ଣ। କ୍ଷୀର ସାଗରରେ ଶୟନରତ ବିଷ୍ଣୁଙ୍କ କରର ଭୂଷଣ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ସମୟରୁ ପ୍ରଦ୍ୟୁମ୍ନ ନିଧନ ପର୍ଯ୍ୟନ୍ତ ସୁଦର୍ଶନ ଚକ୍ର ହିଁ ପ୍ରଭୁଙ୍କର କରମଣ୍ଡନ କରିଥିଲା। ସେଇଥିପାଇଁ ତ ମହାପ୍ରଭୁଙ୍କର ଅନ୍ୟ ନାମ ଚକ୍ରଧର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦାରୁ ଛେଦନ ଠାରୁ ଆରମ୍ଭ କରି ଦାରୁ ନିର୍ମାଣ ଏବଂ ପହଣ୍ଡିମାନଙ୍କରେ ଶ୍ରୀ ସୁଦର୍ଶନ ହିଁ ଅଗ୍ରପୂଜ୍ୟ ଭାବରେ ହୁଅନ୍ତି ଉପାସିତ। ସ୍ନାନ ପୂର୍ଣ୍ଣିମାରେ 108 କଳସୀ ଜଳ ମଧ୍ୟରୁ ସୁଦର୍ଶନଙ୍କ ନିମନ୍ତେ 18 ଗୋଟି ଏବଂ ପୁଷ୍ୟାଭିଷେକ ସମୟରେ 108ଟି କୁମ୍ଭ ମଧ୍ୟରୁ 12 ଗୋଟି ମନ୍ତ୍ରପୂତ ସୁବାସିତ କୁମ୍ଭ ସହିତ 3 ଗୋଟି ଘୃତ କୁମ୍ଭ ବ୍ୟବହୃତ ହୋଇଥାଏ, ଯାହାଦ୍ୱାରା କି ଶ୍ରୀ ସୁଦର୍ଶନଙ୍କର ସ୍ୱତନ୍ତ୍ରତାକୁ ପ୍ରମାଣିତ କରିଥାଏ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଭାବରେ ମଦନ ମୋହନଙ୍କ ପରି ବର୍ଷରେ 3 ଥର ବିଭିନ୍ନ ଆଶ୍ରମ ଏବଂ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିଥାନ୍ତେ, ଯଥା ଶ୍ରୀ ବଳଭଦ୍ରଙ୍କ ଜନ୍ମଦିବସ ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମାରେ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଅର୍ଥାତ୍ ରାଧାଷ୍ଟମୀରେ ଏବଂ ତୃତୀୟ ବାର ଆଶ୍ୱିନ ପୂର୍ଣ୍ଣିମା ଅର୍ଥାତ୍ କୁମାର ପୂର୍ଣ୍ଣିମାରେ। ଏହାଛଡ଼ା ଶାସ୍ତ୍ର ଅନୁସାରେ ଚକ୍ରରାଜ ସୁଦର୍ଶନଙ୍କର ସନ୍ଥ ପରିପାଳନ ତଥା ଦୁଷ୍ଟ ଦଳନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯଥା ଭକ୍ତ ଗଜରାଜର ଉଦ୍ଧାର ସହିତ ଗ୍ରାହ ନିଧନ, ମହାଭାରତ ଯୁଦ୍ଧ ଅବସରରେ ବେଲାଳସେନର ଶିରଚ୍ଛେଦନ, ଭୀଷ୍ମଙ୍କର ପ୍ରତିଜ୍ଞା ପରିପୂରଣ ନିମନ୍ତେ ଶ୍ରୀକୃଷ୍ଣଙ୍କର କରାଙ୍ଗୁଳିରେ ଅବତୀର୍ଣ୍ଣ, ଜୟଦ୍ରଥ ବଦ୍ଧ ନିମନ୍ତେ ସୂର୍ଯ୍ୟଙ୍କର ଆବୃତ ମାଧ୍ୟମରେ ଦିବସର ଅବସାନ, ଶିଶୁପାଳଙ୍କୁ ଯମାଳୟ ପ୍ରେରଣ, ପୌଣ୍ଡ୍ରକଙ୍କର ଗର୍ବ ବିନାଶନ, ବ୍ରହ୍ମାସ୍ତ୍ର କବଳରୁ ପରୀକ୍ଷିତଙ୍କୁ ଜୀବଦାନ, ପ୍ରଦ୍ୟୁମ୍ନର ନିଧନ, ରାହୁର ଶିରଚ୍ଛେଦନ, ଅମ୍ବରୀଶଙ୍କର ମାନ ଉଦ୍ଧାରଣ, ଦୁର୍ବାସାଙ୍କୁ ପ୍ରାଣଦାନ ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ତଥା ଅଲୌକିକ ଘଟଣାମାନ ଶ୍ରୀ ଚକ୍ରରାଜ ସୁଦର୍ଶନଙ୍କ ମହିମାରୁ ପ୍ରତିପାଦନ ହୋଇଛି। ପ୍ରଭୁ ସୁଦର୍ଶନଙ୍କର ଏହି ସ୍ତମ୍ଭାକୃତି ଅନ୍ତରାଳରେ ରହିଛି ଏକ ପୌରାଣିକ ଆଖ୍ୟାୟିକା। ଚକ୍ରରାଜ ସୁଦର୍ଶନଙ୍କର ଆତ୍ମାଭିମାନ ସମ୍ପର୍କରେ ପ୍ରଭୁ ଅବଗତ ହୋଇ ଏହାର ତୁରନ୍ତ ପରିସମାପ୍ତି ଘଟାଇବା ନିମନ୍ତେ ଅଭୟାରଣ୍ୟରେ ତପସ୍ୟାରତ ହନୁମାନଙ୍କୁ ଡାକିବା ପାଇଁ ପ୍ରେରଣ କଲେ ଗରୁଡ଼ଙ୍କୁ। କିନ୍ତୁ ଦର୍ଶକ ବନ୍ଧୁ, ଚକ୍ରରାଜ ସୁଦର୍ଶନ ହନୁମାନଙ୍କ ପଥ ଅବରୋଧ କରି ଶ୍ରୀମନ୍ଦିରର ଚାରିଦ୍ୱାରରେ ଘୂର୍ଣ୍ଣାୟମାନ ଅବସ୍ଥାରେ ରହିଲେ। ମହାପ୍ରଭୁ ନିଜର ପରମ ଭକ୍ତ ହନୁମାନଙ୍କ ପ୍ରତି ଏତାଦୃଶ ଘୃଣ୍ୟ ତଥା ଅପମାନଜନକ ଆଚରଣ ନିଜ ଆୟୁଧ ସୁଦର୍ଶନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବାର ଦେଖି ଦୁଃଖିତ ହୋଇ ଅଭିଶାପ ସ୍ୱରୂପ ଗୋଲାକାର ଅବସ୍ଥା ପରିବର୍ତ୍ତେ ସ୍ତମ୍ଭାକାର ହେବା ପାଇଁ ଚକ୍ରଙ୍କୁ ଦେଲେ ଅଭିଶାପ। କିନ୍ତୁ ଦର୍ଶକ ବନ୍ଧୁ, ଯାହାଙ୍କର ହୃଦୟ କରୁଣାରେ ପରିପୂର୍ଣ୍ଣ, ସେ ନିଜ ଆୟୁଧର ଆକୁଳ ନିବେଦନକୁ ଗ୍ରହଣ କରି ସ୍ତମ୍ଭୀକୃତ ରୂପରେ ନିଜର ବାମ ଭାବରେ ଅବସ୍ଥାନ କରିବା ସହିତ ଗୋଲାକାର ଭାବରେ ଶ୍ରୀମନ୍ଦିରର ଚୂଡ଼ାରେ ନୀଳଚକ୍ର ରୂପରେ ଅବସ୍ଥାନ କରିବା ପାଇଁ ଦେଲେ ଅନୁମତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ଆମେମାନେ ସାଧାରଣତଃ ଜାଣିଛେ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି ସୂର୍ଯ୍ୟଦେବଙ୍କର ତେଜପୁଞ୍ଜରୁ ଏବଂ ଋଷି ମାର୍କଣ୍ଡଙ୍କର ଜ୍ୱଳନ୍ତ ଅଗ୍ନିମୟ ଶିଖା ହିଁ ଥିଲା ସୁଦର୍ଶନଙ୍କର ଆଦ୍ୟ ରୂପ। ଆମେମାନେ ଜାଣିଛେ ଅଗ୍ନି ଶିଖାର ଆକାର ହେଉଛି ସ୍ତମ୍ଭ ସ୍ୱରୂପ। ସେହି ଦୃଷ୍ଟିକୋଣରୁ ବିଚାର କଲେ ଦର୍ଶକ ବନ୍ଧୁ, ଶ୍ରୀ ସୁଦର୍ଶନ ଚକ୍ରଙ୍କର ସ୍ୱରୂପ ହେଉଛି ସ୍ତମ୍ଭାକାର। ମହାଦେବ ସୁଦର୍ଶନ ଚକ୍ରକୁ ପ୍ରଥମେ ବ୍ୟବହାର କରି ଜଳନ୍ଧରକୁ ବଧ କରିବା ପରେ ତାହାକୁ ବିଷ୍ଣୁଙ୍କର ହସ୍ତରେ ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଅର୍ପଣ କରିଥିଲେ, ଯାହା ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ନାମିତ। ଏହାଛଡ଼ା ସନ୍ଥ ଶିରୋମଣି ଓଡ଼ିଶା ମହନ୍ତ ଯଶୋବନ୍ତ ଦାସ ସୁଦର୍ଶନକୁ ଦେଇଛନ୍ତି ସ୍ୱତନ୍ତ୍ର ମାନ୍ୟତା। ହଁ ଦର୍ଶକ ବନ୍ଧୁ, କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କରିଛନ୍ତି ସ୍ଥାନିତ। ଏଥିରେ ଥିବା 16ଟି ନାମ ମଧ୍ୟରେ 8ଟି ହରେ, 4 ଗୋଟି ରାମ ଏବଂ 4 ଗୋଟି କୃଷ୍ଣ ଶବ୍ଦ ରହିଛି। ଏହି 8 ଗୋଟି ହରେ ମଧ୍ୟରୁ ପ୍ରଥମ 4 ଗୋଟି ହରେ ଶବ୍ଦ ଅଟନ୍ତି ଶ୍ରୀ ବଳଭଦ୍ର ଏବଂ ଶେଷ 4 ଗୋଟି ହରେ ଶବ୍ଦ ହେଉଛନ୍ତି ଶ୍ରୀ ସୁଦର୍ଶନ। ଏହାଛଡ଼ା ବଳରାମ ଦାସଙ୍କ ଗୁପ୍ତ ଗୀତାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 4 ବେଦ ଭାବରେ ଗ୍ରହଣ କରାଯାଇଛି, ଯଥା ବଳଭଦ୍ର ସାମବେଦ, ଶ୍ରୀ ଜଗନ୍ନାଥ ଯଜୁର୍ବେଦ, ଦେବୀ ସୁଭଦ୍ରା ଋଗ୍ବେଦ ଏବଂ ଶ୍ରୀ ସୁଦର୍ଶନ ଅଥର୍ବବେଦ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସ୍ୱପ୍ନାବସ୍ଥାରେ ଦର୍ଶନ, ଅନନ୍ତ ମହାରଣାଙ୍କ ଦ୍ୱାରା ରୂପ ଗ୍ରହଣ ଏବଂ ବେଦପତି ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ସ୍ତମ୍ଭାକୃତି ସୁଦର୍ଶନଙ୍କ ସ୍ଥିତି ତଥା ଆକୃତି ଏବେ ବି ତାଙ୍କୁ ରହସ୍ୟମୟ ଦେବତା ଭାବରେ ପ୍ରତିପାଦିତ କରୁଛି। ସୁଦର୍ଶନ ଚକ୍ର ହିଁ ଜ୍ଞାନ, ଶକ୍ତି, ସାମର୍ଥ୍ୟ, ସମ୍ପଦ, ବୀରତ୍ୱ ଓ ଦିବ୍ୟ ଜ୍ୟୋତିର ଭଣ୍ଡାର।
ଶ୍ରୀଜଗନ୍ନାଥଙ୍କ ଅଂଶ ଭାବରେ ବିବେଚିତ, ଆୟୁଧ ଶ୍ରେଷ୍ଠ ରୂପରେ ଉପାସିତ, ଦେବ ପ୍ରତିନିଧି ଭାବରେ ପୂଜିତ, ବିଦ୍ୟୁତ ସଦୃଶ ଜ୍ୱଳାୟମାନ ପ୍ରଭୁ ଶ୍ରୀ ସୁଦର୍ଶନଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ଓଁ ସୁଦର୍ଶନାୟ ବିଦ୍ମହେ ମହାଚକ୍ରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। Bureau report, live life Odia.